Good morning, everybody. Hello, viewers. Namaskar. I am Professor Debashish Hota, numerologist, astrologer, working as Vice Principal in Modern Institute of Technology and Management, a great educational institution situated near Kantabad, Bhubaneswar. Today my topic is very, very serious. It's about astrology. Yes, most interesting word, I think. In my opinion, astrology is like an umbrella. ଜ୍ୟୋତିଷ ଶାସ୍ତ୍ର ଏକ ମହାନ ଶାସ୍ତ୍ର। It is proved scientifically. It is nothing but mathematics. କିନ୍ତୁ କିଛି ଅଜ୍ଞାନ ବ୍ୟକ୍ତି ତାକୁ କାଳ୍ପନିକ ଭାବନ୍ତି। ଏନିୱେ, ସେଟା ତ ପର୍ସନାଲ ଓପିନିଅନ୍। ମୁଁ ଇଣ୍ଟେଲେକ୍ଚୁଆଲ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ଆଜ୍ ଆନ୍ ଆଷ୍ଟ୍ରୋଲୋଜର, ଜ୍ୟୋତିଷ ଶାସ୍ତ୍ର ଲୋକଙ୍କର ଉପକାର ପାଇଁ ଅଛି। ଏଣ୍ଟାୟାର ଆଷ୍ଟ୍ରୋଲୋଜିକୁ ମୁଁ ତୁଳନା କରୁଛି ଅମ୍ବ୍ରେଲା ସହିତ, କାରଣ ଅମ୍ବ୍ରେଲା ବା ଛତା ବର୍ଷାକୁ ବନ୍ଦ କରିପାରିବନି, କିନ୍ତୁ ଯେତେ ବର୍ଷା ହେଲେ ବି ଛତା ଧରି ଠିଆ ହେବାର ମାର୍ଗ ଦେଖିପାରିବ, ସହଜରେ ଓଦା ହେବନି, ଅଳ୍ପ ଅଳ୍ପ ଓଦା ହେଇପାରେ, ବହୁତ କିଛି ସେଭ୍ କରିଦେବ। ପଥରକୁ ଛୋଟ ଗୋଡ଼ିରେ ପରିଣତ କରିପାରିବ, ଭବିତବ୍ୟ ଅବଶ୍ୟ ଫଳିବ, କିନ୍ତୁ ତାକୁ ସହି ହେଲା ମାତ୍ରାରେ ଯଦି ବି ମିଳେ, ସେତିକି ମଧ୍ୟ ଗୋଟେ ଜନ୍ମ ପାଇଁ ଯଥେଷ୍ଟ। That is also a blessing in disguise. ତେଣୁ କର୍ମ ହିଁ ପ୍ରଧାନ। ଆଷ୍ଟ୍ରୋଲୋଜି ହେଉଛି ବୋନସ୍। ଆପଣ 70 ମାର୍କ ଆନ୍ସର ଦିଅନ୍ତୁ, 30 ମାର୍କ ଭଗବାନ ଦେଇଦେବେ ବୋନସ୍। କିନ୍ତୁ କର୍ମକୁ 100% କଲେ ହିଁ ବୋନସ୍ ମିଳିବ। Yes, it's a big big concept. A concept ଉପରେ 1000 ଭିଡ଼ିଓ ହେଇପାରିବ। ବହୁତ ଡାଇଭର୍ସିଫିକେସନ୍ ଅଛି ଏ କନସେପ୍ଟ ଉପରେ, ବହୁତ ମତଭେଦ ବି ଅଛି, କିନ୍ତୁ it's a fact. It's like an umbrella. ଆଜି ପାଇଁ ଏତିକି। Watch my next video. Thank you. Please like and subscribe more.